ଟିକେ ପରିଚୟ ଦେଲେ, ଆପଣଙ୍କ ନାଁଟା କ'ଣ?
ହଁ, ନିବାସ ମହାପାତ୍ର।
ରଜିବ।
ରଜିବ।
କ'ଣ ଅସୁବିଧା ହେଇଛି?
ଏଇ ଯୋଉ ବାତ୍ୟା ଚାଉଳ ଦେଇଥିଲା, ରିଲିଫ ଚାଉଳ, ଆମକୁ 20 କିଲୋ ଦେବା କଥା, ଆଉ ଦେଲା 19 କିଲୋ। ମୁଁ ତା ପଚାରିବାକୁ ଗଲେ, କହିଲା ବସ୍ତାରୁ କମୁଛି ବୋଲି ଆମେ କିଲେ କିଲେ କାଟିଛୁ ଯୋଉ 10।
ତୁମେ ସେଠି ପ୍ରତିରୋଧ କରିଥିଲ?
କହିଥିଲୁ ବା, ସେଇଆ କହିଲୁ ଯେ ସେ କହିଲା କମୁଛି ବୋଲି କାଟିଲୁ, କାଟିଲା। ଆଉ ଖାତାରେ ଆଣି ପକଉଛି କି 20 କିଲୋ।
ସମସ୍ତଙ୍କର ସେ 1 କିଲୋ ପ୍ରତି ଲେଖେ ସମସ୍ତଙ୍କ କାର୍ଡରେ କାଟୁଛି ନା ନାଇଁ କେବଳ ତୁମ କାର୍ଡରେ କାଟିଛି?
ମୋ କାର୍ଡରେ କାଟିଛି, ସିଏ ତ କହିଲା ତା କାର୍ଡରେ କାଟିଛି, ସେ କହି।
ତୁମ ନାଁ?
ମୋ ନାଁ ଧନଧର।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଚାଉଳ ପାଇଗଲେ ମୋ ପିଲେ କିଲେ ଲେଖେ ଚାଉଳ କାଟିକି 19 କିଲୋ ଲେଖେ ଦେଲେ।
ସରକାର ତୁମମାନଙ୍କ ପାଇଁ କିନି ବାତ୍ୟା ବିପନ୍ନ ମାନଙ୍କ ପାଇଁ ଚାଉଳ ଦଉଛି।
ଚାଉଳ।
ତାହେଲେ ଡିଲର ଆପଣଙ୍କ
ଚାଉଳ କାଟିକି ନଉଛି ଆଉ କଣ ନା ମୋ ମୂଲ୍ୟ ନଗେଇଛି, ମୁଁ ମୂଲ୍ୟ କୋଉଠୁ ଦେବି? ଆଉ କଣ କହିବି କହ।
ତୁମ ନାଁ?
ଅକାରଣ ବରାଡ଼।
ତୁମର କାର୍ଡରେ ସେ 1 କିଲୋ ପ୍ରତି ଚାଉଳ କଟା ହେଇଛି?
ହଁ, 1200 କାଟିଛି ଗୋଟେ କାର୍ଡରେ, ଯୋଡ଼େ କାର୍ଡରେ।
ତୁମେ ପ୍ରତିରୋଧ କରିଥିଲ?
ମୁଁ କହିନି ତାକୁ। ମୁଁ କହିଲି ସମସ୍ତିଙ୍କର ତ କାଟୁଛି ଆଉ କାଟିକି ଦଉଛି ଏମିତି, ଆଉ କଣ କହିବି ମୁଁ? ଏଇଆ କହିକି ଆସିଲି, ଜାଣିଲି, ଆଇଲି। ଆଉ ମୁଁ କହିନି ତାକୁ, ମିଛ କିଆଁ କହିବି?